Hello children, ଆମେ ସ୍କୁଲ୍ସ ଗୁଡ୍ ବାଏ ତାର ଟେକ୍ସଟକୁ କମ୍ପ୍ଲିଟ୍ କରିଦେଇଥିଲେ। ତାପରେ ଯେଉଁ ପୋଷ୍ଟ ରିଡ଼ିଂରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ଆମର ଲେସନ୍ ପରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ସବୁ ଦିଆଅଛି, କୋଶ୍ଚିନ୍ ଗୁଡ଼ା ଦିଆହେଇଛି, ତାର ଆନ୍ସର୍ ଗୁଡ଼ାକ ସବୁ କରିବା ଆଜି। କ'ଣ କୋଶ୍ଚିନ୍ ଅଛି? ଆଗେ ପ୍ରଥମେ ସର୍ଟ କୋଶ୍ଚିନ୍, ତାପରେ ଲଙ୍ଗ କୋଶ୍ଚିନ୍, ତାପରେ ଅନ୍ୟ ଯାହା ସବୁ ଅଛି ଗ୍ରାମାଟିକାଲ କୋଶ୍ଚିନ୍ସ, ସେଗୁଡ଼ାକ ସବୁ କରିବା। ପ୍ରଥମେ ସର୍ଟ କୋଶ୍ଚିନ୍ ଅଛି, ଆମେ ସର୍ଟ କୋଶ୍ଚିନ୍ କରିବା। School's goodbye. Let us appreciate the text. ଆମର short question. First question, who is the speaker in the essay? Who are the audience? Speaker କିଏ, ସେ କହିଛନ୍ତି ଏ ଏସେରେ କିଏ ବାର୍ତ୍ତା ଦେଇଛନ୍ତି, କିଏ କହିଛନ୍ତି, କେଉଁମାନେ ଅଡ଼ିଏନ୍ସ, କେଉଁମାନେ ସେ ତାକୁ ଶୁଣିଛନ୍ତି। ଅଡ଼ିଏନ୍ସ ମାନେ ଶ୍ରୋତା ପିଲେ। ଅଡ଼ିଏନ୍ସ ଦେଖ, ଅଡ଼ି ହେଉଛି ଅଡ଼ିଓ, ଏଇଟା ଅଡ଼ିଓ ମାନେ ଆମେ ଯେଉଁ ଶବ୍ଦ ମାଧ୍ୟମରେ ହେଲା ଅଡ଼ିଓ। ଅଡ଼ିଏନ୍ସ ସେଇଥିରୁ ଆମର ଅଡ଼ିଏନ୍ସ ଆସିଛି। ଅଡ଼ିଏନ୍ସ ମାନେ ଯିଏ ଶୁଣନ୍ତି, ଶ୍ରୋତା, ତାକୁ ଆମେ ଶ୍ରୋତା ବୋଲି କହିବା। ହେଲା ପିଲେ? Who is the speaker in the essay? ଏସେରେ speaker କିଏ, ସେ କିଏ କହିଛନ୍ତି? ସ୍ପିକର ମାନେ ଯିଏ କହନ୍ତି, speak, who speaks is known as speaker. Who are the audience? କୋଉମାନେ ଶ୍ରୋତା? Lord Eustace Percy is the speaker in the essay. ଏସେରେ Lord Eustace Percy କିଏ? ଆମର ଏସର ଯିଏ ଅଥର, ଯିଏ ଲେଖକ, ସିଏ ହେଉଛନ୍ତି speaker. The students who are about to leave the school are the audience. Student ମାନେ ଯେଉଁମାନେ about to leave the school, they are not going to leave immediately. ସେମାନେ they are not going to leave the school immediately. ଏମାନେ ଶୀଘ୍ର ଯିବେନି, ସେମାନେ ପରୀକ୍ଷା ଦେବେ, ଯିବେ। ତା ପୂର୍ବରୁ ତାଙ୍କୁ ବାର୍ତ୍ତା ଦିଆଯାଉଛି, ତମେ ଏଇଆ କରିବ, ଏଇଆ କଲେ ଜୀବନରେ ତମର ଉନ୍ନତି ଘଟିବ। ପର୍ସି ତାଙ୍କୁ କହୁଛନ୍ତି। The students who are about to leave, ଯେଉଁମାନେ ଛାଡ଼ିବେ, ଏବାଉଟ୍ ଟୁ ଲିଭ୍ ମାନେ ଶୀଘ୍ର, ଯଥାଶୀଘ୍ର ସ୍କୁଲ ଛାଡ଼ିବେ, ସ୍କୁଲ, ଆର୍ ଦି ଅଡ଼ିଏନ୍ସ, ସେମାନେ ହେଉଛନ୍ତି ଶ୍ରୋତା। ସ୍ପିକର ହେଉଛନ୍ତି ଲେଖକ ଏବଂ ଶ୍ରୋତା ହେଉଛନ୍ତି ଛାତ୍ର। Number 2, what does the speaker speak about? Speaker କୋଉ ବିଷୟରେ ବର୍ଣ୍ଣନା କରୁଛନ୍ତି? What does the speaker speak about? କୋଉ ବିଷୟରେ ସେ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି? The speaker desires to send his best wishes for the students' future welfare. Students are about to leave the school. School ଏବେ ଯଥାଶୀଘ୍ର ସ୍କୁଲ ଛାଡ଼ିବେ। ତାଙ୍କୁ ଲେଖକ ବା ସ୍ପିକର ସେ କ'ଣ ତାଙ୍କର ବେଷ୍ଟ ୱିଶେସ୍ ଜଣାଉଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଦି ସ୍ପିକର ଡିଜାୟାର୍ସ, ଇଚ୍ଛା କରୁଛନ୍ତି ତାଙ୍କର ଏଇ ଏସେ ମାଧ୍ୟମରେ, to spend his best wishes for the students' future welfare, ତାଙ୍କର ଭବିଷ୍ୟତର ଉନ୍ନତି ପାଇଁ ସେ କ'ଣ କରୁଛନ୍ତି? ଶୁଭେଚ୍ଛା ଜଣାଉଛନ୍ତି ଏସେ ମାଧ୍ୟମରେ। ହେଲା। What is the wrong notion pupils generally have when they say goodbye to their school? What is the wrong notion? ମାନେ ଭୁଲ ଧାରଣା। ରଙ୍ଗ ନୋସନ୍ ହେଲା ପିଲେ ଭୁଲ ଧାରଣା। ଏଇଟା ହେଲା ରଙ୍ଗ ନୋସନ୍, ଭୁଲ ଧାରଣା। ନୋସନ୍ ହେଲା ଧାରଣା। ଭୁଲ ଧାରଣା ପିଲାମାନଙ୍କର ସବୁ କ'ଣ ଅଛି ଯେଉଁମାନେ ସ୍କୁଲରୁ ବିଦାୟ ନେବେ? ପ୍ୟୁପିଲ୍ସ ହେଲା ଛାତ୍ର, ହେଲା ଛାତ୍ର। ଜେନେରାଲି ସାଧାରଣତଃ, have when they say goodbye to their school, ତାଙ୍କ ସ୍କୁଲକୁ ଯେତେବେଳେ ଗୁଡ୍ ବାଏ କରନ୍ତି, ତାର ଅର୍ଥ ସ୍କୁଲରୁ ସେମାନେ ଯେତେବେଳେ ବିଦାୟ ନିଅନ୍ତି, ଛାତ୍ରମାନଙ୍କର କ'ଣ ଭୁଲ ଧାରଣା ଥାଏ, ରଙ୍ଗ ନୋସନ୍ କ'ଣ ଥାଏ? Answer, the pupils have the wrong notion that, ଛାତ୍ରମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଗୋଟେ ଭୁଲ ଧାରଣା ଥାଏ କ'ଣ? When they leave the school, ସେମାନେ ଯେତେବେଳେ ସ୍କୁଲ ଛାଡ଼ି ଦିଅନ୍ତି, they think that their education is finished. ସ୍କୁଲରେ ତ ପଢ଼ିଲେ, ପାଠ ତାଙ୍କର ସରିଗଲା। ସ୍କୁଲ ବିଦାୟ ନେଲେ, ସ୍କୁଲ ବୋର୍ଡ଼ ପରୀକ୍ଷା ଦେଲେ, ପାସ୍ କଲେ, ତାଙ୍କର ଏଜୁକେସନ୍ is complete, ତାଙ୍କର ଧାରଣା ସେୟା। When they say goodbye to their school, what is the wrong notion pupils generally have? ଯେତେବେଳେ ସେ ସ୍କୁଲକୁ ବିଦାୟ ଦିଅନ୍ତି, ପିଲାମାନଙ୍କର କ'ଣ ଭୁଲ ଧାରଣା ଥାଏ? The pupils have the wrong notion that when they leave the school, ଯେତେବେଳେ ସେ ସ୍କୁଲରୁ ବିଦାୟ ନିଅନ୍ତି, ତାଙ୍କର ଭୁଲ ଧାରଣା ଥାଏ। କ'ଣ ଥାଏ? ଦେ ଥିଙ୍କ, ସେମାନେ ଚିନ୍ତା କରନ୍ତି, that their education is finished, ତାଙ୍କର ପାଠପଢ଼ା ସରିଗଲା। Number 4, why is it necessary to continue your education even after leaving school? Why is it necessary, ଆବଶ୍ୟକ, କାହିଁକି ଆବଶ୍ୟକ, to continue your education, ତମର ଶିକ୍ଷାକୁ ଜାରି ରଖିବାକୁ, even after leaving school, school ଛାଡ଼ିବା ପରେ ମଧ୍ୟ ତମେ ତମର ଶିକ୍ଷାକୁ ଜାରି ରଖିବ, କଣ୍ଟିନ୍ୟୁ କରିବ। Why? If the students are ambitious to succeed in life, ଯଦି ଛାତ୍ରମାନେ ଆମ୍ବିସସ୍, ଇଚ୍ଛୁକ, ଆମ୍ବିସସ୍ ହେଲା ଇଚ୍ଛୁକ ପିଲେ, ଆମ୍ବିସସ୍ ହେଲା ଇଚ୍ଛୁକ। ଯଦି ଇଚ୍ଛା ଅଛି ସେମାନଙ୍କର ସକ୍ସିଡ୍, ସଫଳ କରିବା ଲାଗି, ସଫଳ ହେବା ଲାଗି, ଜୀବନରେ ସଫଳ ହେବା ଲାଗି, they should continue their education, ସେମାନେ ତାଙ୍କର ଶିକ୍ଷାକୁ ଜାରି ରଖିବେ, କଣ୍ଟିନ୍ୟୁ କରିବେ, even after leaving the school, even ଏପରିକି ସ୍କୁଲ ଛାଡ଼ିଲା ପରେ ତାଙ୍କର ଶିକ୍ଷାକୁ ଜାରି ରଖିବେ। ଯଦି ସେ ତାଙ୍କର ଜୀବନରେ ଉନ୍ନତି କରିବା ଲାଗି ଇଚ୍ଛୁକ ବା ଉନ୍ନତି କରିବାକୁ ତାଙ୍କର ଇଚ୍ଛା ଅଛି, ତାହେଲେ ସ୍କୁଲ ଛାଡ଼ିଲା ପରେ ମଧ୍ୟ ସେମାନେ ତାଙ୍କର ଶିକ୍ଷାକୁ ଜାରି ରଖିବେ। If the students are ambitious to succeed in life, they should continue their education. Should continue, ତାଙ୍କର ଏଜୁକେସନକୁ, ଶିକ୍ଷାକୁ କଣ୍ଟିନ୍ୟୁ କରିବା ଉଚିତ, ଜାରି ରଖିବା ଉଚିତ, ସ୍କୁଲ ଛାଡ଼ିଲା ପରେ ମଧ୍ୟ, even after leaving the school. What care should be required for the choice of a profession? ଗୋଟେ ପ୍ରଫେସନ୍, ତମେ କେଉଁ ବୃତ୍ତିରେ ଯିବ, ତମେ ଇଞ୍ଜିନିୟର ହେବ, ଡାକ୍ତର ହେବ, କିମ୍ବା ତମ ପ୍ଲମ୍ବର ହେବ, କାର୍ପେଣ୍ଟର ହେବ, ପେଣ୍ଟର ହେବ, ଯାହା ବି ହେବ, what care, କେଉଁ ପ୍ରକାର ମାନେ ସାବଧାନତା, କେଉଁ ପ୍ରକାର ଯତ୍ନ, what care should be required? Required ମାନେ ଆବଶ୍ୟକ। କ'ଣ ଏଇଟା, କ'ଣ ଆବଶ୍ୟକ ତମର? ରିକ୍ୱାର୍ଡ ମାନେ ଆବଶ୍ୟକ ପିଲେ। କ'ଣ ଆବଶ୍ୟକ, ତମେ କ'ଣ ହେବ, ସେଥିପାଇଁ କ'ଣ ଆବଶ୍ୟକ? For the choice of a profession. Profession ମାନେ ବୃତ୍ତି ତମ ପିଲେ, ବୃତ୍ତି ମାନେ କ'ଣ ତମେ କରିବ। ତମେ ଇଞ୍ଜିନିୟର ହେବ, ତମେ ଡାକ୍ତର ହେବ, ପ୍ଲମ୍ବର ହେବ, ପେଣ୍ଟର ହେବ, କାର୍ପେଣ୍ଟର ହେବ, ମେକାନିକ ହେବ, ଯାହା ବି ହେବ, ସେଟା ଏବେ କେଉଁ ପ୍ରକାର ଯତ୍ନ ଦରକାର, କେଉଁ ପ୍ରକାର ଯତ୍ନ ଆବଶ୍ୟକ ଅଛି? Answer, the student should take the greatest care, ସର୍ବୋତ୍ତମ ଚେଷ୍ଟା, ସର୍ବୋତ୍ତମ ଯତ୍ନ କରିବେ। କେଉଁଟା ଭଲ, କେଉଁ ଲାଇନରେ ଗଲେ ସେମାନଙ୍କର ଜୀବନରେ ଉନ୍ନତି ଘଟିବ, ସେଥିପାଇଁ ସେମାନେ ଗ୍ରେଟେଷ୍ଟ କେୟାର, ସର୍ବୋତ୍ତମ ଯତ୍ନ ନେବେ, ସର୍ବୋତ୍ତମ ଚିନ୍ତା କରିବେ, ସବୁଠାରୁ ଭଲ ଭାବେ ଚିନ୍ତା କରିବେ। ଗ୍ରେଟେଷ୍ଟ କେୟାର, ସର୍ବୋତ୍ତମ, ଗ୍ରେଟ୍, ଗ୍ରେଟର, ଗ୍ରେଟେଷ୍ଟ, ସର୍ବୋତ୍ତମ ଚିନ୍ତା କରିବେ। ଏଗୁଡ଼ାକ ସବୁ ତୁମର ଟେକ୍ସଟରେ ଲେଖା ହେଇଛି। To choose a trade or profession, trade or profession ହେଉଛି কোনো ବୃତ୍ତି, ଏକା ବୃତ୍ତି, and avoid occupation that leads nowhere. Avoid କରିବେ, ସେଟାକୁ ବାରଣ କରିବେ, ସେଥିରେ ଯିବେ ନାହିଁ। ଅକୁପେସନ୍ ମାନେ ସେଭଳିଆ କାର୍ଯ୍ୟ, ଅକୁପେସନ୍ କେଉଁ କାମ କରିବେ, ସେଭଳିଆ କାମକୁ ଆଭଏଡ଼ କରିବେ ଯେଉଁ କାମ, that occupation, that ସେଇ କାମ, ଦ୍ୟାଟ୍ ମାନେ ସେଇ ଅକୁପେସନ୍, that ବସିଛି ଅକୁପେସନ୍ ପାଇଁ, ଏଇଟା ହେଉଛି ଆମର ଆଡ଼ଜେକ୍ଟିଭ୍ କ୍ଲଜ୍ର, ଏଇଟା ହେଉଛି that leads nowhere, ଯିଏକି ଯାହାର ଭବିଷ୍ୟତ କିଛି ନାହିଁ, ଲିଡ୍ସ ନୋହ୍ୱେୟାର ମାନେ ଯାହାର ଭବିଷ୍ୟତ କିଛି ନାହିଁ, ସେଟାକୁ ସେମାନେ ଆଭଏଡ଼ କରିବେ। ସେଥିପାଇଁ ସେମାନେ ଗ୍ରେଟେଷ୍ଟ କେୟାର ନେବେ, ସର୍ବୋତ୍ତମ ଚେଷ୍ଟା କରିବେ ଚୁଜ୍ କରିବା ଲାଗି, ଗୋଟେ ଭଲ ଜିନିଷ, ଭଲ ବୃତ୍ତି ଚୁଜ୍ କରିବେ। The student should take the greatest care to choose a trade or profession and avoid occupation that leads nowhere. What should you do if you are forced to take up a job you do not like? ତମେ ଗୋଟେ ଜବ୍କୁ, ଗୋଟେ କାମ ତମକୁ ଦିଆଗଲା, ତମେ ସେଟାକୁ ଲାଇକ୍ କରୁନା, ନା ମୁଁ ଏ କାମ ମୋତେ ଭଲ ଲାଗୁନି, ମୁଁ ଏଟା କାମଟା କରିବିନି, ସେଇ କାମ ତମକୁ ଦିଆଗଲା। What should you do? ତମକୁ ସେ ଭଳି ତମେ କ'ଣ କରିବା ଉଚିତ? What should you do if you are forced to take, ତମକୁ ବାଧ୍ୟ କରାଗଲା, ଆର୍ ଫୋର୍ସଡ, ବାଧ୍ୟ କରାଗଲା, ଫୋର୍ସ କରାଗଲା, to take up a job, ଗୋଟେ କାମ କରିବା ଲାଗି, ଗୋଟେ କାର୍ଯ୍ୟ କାମ କରିବା ଲାଗି, you do not like, ଯେଉଁଟାକୁ ତୁମେ ଲାଇକ୍ କରୁନା, ଯେଉଁଟାକୁ ତୁମେ ପସନ୍ଦ କରୁନା, ସେଭଳିଆ ଗୋଟେ କାମକୁ ତୁମକୁ ଜବରଦସ୍ତ କୁହାଗଲା ସେ କାମ କର। If the students are forced to take a job they do not like, ଯେଉଁ କାମକୁ ସେମାନେ ଲାଇକ୍ କରନ୍ତିନି ସେମାନଙ୍କୁ ଯଦି ଫୋର୍ସ କରାଗଲା, they should try to get a job of their liking. ସେମାନେ କ'ଣ କରିବେ? ସେ ଚାକିରି କରିବେ, କିନ୍ତୁ ତାଙ୍କର ଲାଇକିଂ ଯାହା, ତାଙ୍କର ଇଚ୍ଛା ଯେଉଁ ପ୍ରକାର ଚାକିରି, ସେଇଭଳିଆ ଚାକିରିକୁ ସେମାନେ ଦେ should try, ସେମାନେ ଚେଷ୍ଟା କରିବା ଉଚିତ, to get a job of their liking as soon as possible. As soon as possible, ଯେତେ ଶୀଘ୍ର ସମ୍ଭବ। ଆଜ୍ ସୁନ୍ ଆଜ୍ ପସିବୁଲ୍, ଯେତେ ଶୀଘ୍ର ସମ୍ଭବ ସେ ଚେଷ୍ଟା କରିବା ଉଚିତ ତାଙ୍କ ଲାଇକିଂ ଅନୁସାରେ, ତାଙ୍କ ପସନ୍ଦ ଅନୁସାରେ ଗୋଟେ ଜବ୍ ପାଇବା ଲାଗି। Get a job, to get a job, ଗୋଟିଏ ଚାକିରି ପାଇବା ଲାଗି। କେଉଁ ପ୍ରକାର ଚାକିରି? ଅଫ୍ there liking, ତାଙ୍କୁ ଭଲ ଲାଗୁଥିବା ଗୋଟିଏ ଚାକିରି ଯେତେ ଶୀଘ୍ର ସମ୍ଭବ, as soon as possible. If the students are forced to take a job they do not like, ସେ ଲାଇକ୍ କରୁନଥିବା, ସେ ପସନ୍ଦ କରୁନଥିବା କୌଣସି ଚାକିରିକୁ ତାକୁ ବାଧ୍ୟ କରାଗଲା, ସେମାନେ କ'ଣ କରିବା ଉଚିତ? They should try to get a job of their liking. ତାଙ୍କ ପସନ୍ଦର ଗୋଟେ ଚାକିରି ଯଥାଶୀଘ୍ର ପାଇବାକୁ ଚେଷ୍ଟା କରିବା ଉଚିତ। Number 7, who should you take advice from if you are not able to decide on the right profession? Right profession ତମ ପାଇଁ କ'ଣ, ଉଚିତ ବୃତ୍ତି କ'ଣ, ତମେ କଲେ ତମେ ଜୀବନରେ ଉନ୍ନତି କରିପାରିବ, ସେଭଳିଆ ଡିସିସନ୍ କିଛି, ସେଭଳି ସିଦ୍ଧାନ୍ତ ତମେ ନେଇପାରୁନା, ତେଣୁ ତମେ କାହା ପାଖକୁ ଯିବ? Who should you take advice from? କାହାଠାରୁ ତମେ ଆଡ଼ଭାଇସ୍ ନେବ? If you are not able, ସକ୍ଷମ ହୋଇପାରୁନା, ଟୁ ଡିସାଇଡ୍, ସିଦ୍ଧାନ୍ତ କରିବା ଲାଗି, ଅନ୍ the right profession, ଉଚିତ ବୃତ୍ତି, ଠିକ୍ କାମ ତମେ ସିଦ୍ଧାନ୍ତ କରିପାରୁନା କେଉଁ କାମ ମୁଁ କରିବି, ତେଣୁ କାହା ପାଖକୁ ଯିବ ଆଡ଼ଭାଇସ୍ ପାଇଁ? If the students are not able to decide on the right profession, if the students are not able to decide, ଯଦି ସକ୍ଷମ ହୋଇପାରୁନାହାନ୍ତି, ଅନ୍ the right profession, ଉଚିତ ବୃତ୍ତି, କେଉଁଟା ଠିକ୍ ବୃତ୍ତି ତାଙ୍କ ପାଇଁ କ'ଣ ଠିକ୍ ହେବ, ଯଦି ସେମାନେ ଡିସିସନ୍ ନେଇପାରୁନାହାନ୍ତି, they should ask advice from one of their teachers. ତାଙ୍କର କୌଣସି ଶିକ୍ଷକଙ୍କ ମାନଙ୍କ ଠାରୁ ସେ ଆଡ଼ଭାଇସ୍ ନେବା ଉଚିତ। କୌଣସି ଶିକ୍ଷକ ଜଣେ ତାଙ୍କଠାରୁ ଆଡ଼ଭାଇସ୍ ନେବା ଉଚିତ। If the students are not able to decide on the right profession, they should ask advice from one of their teachers. ହେଲା ପିଲେ? What are the things that prevent someone from achieving success? Success ମାନେ ସଫଳତା ପାଇବା ଲାଗି କିଏ ସେ ବାଧା ସୃଷ୍ଟି କରେ, ପ୍ରିଭେଣ୍ଟ କରେ? What are the things, କେଉଁ କେଉଁ ଜିନିଷ ଗୁଡ଼ାକ ତୁମକୁ ସଫଳତା ପାଇବା ଲାଗି ବାଧା ସୃଷ୍ଟି କରେ? Prevent someone from achieving success, success ପାଇବା ଲାଗି, ଆଚିଭିଂ ସକ୍ସେସ୍ ପାଇବା ଲାଗି କାହାରି, କେଇ ଜଣଙ୍କର, କାହାରି ବି ପ୍ରିଭେଣ୍ଟ କରେ। What things, what are the things, what are the things that prevent someone from achieving success? Lack of cleanliness, ଏଇସବୁ ଜିନିଷ, ତମର ସଫାସୁତୁରା ତମେ ନଥିବ, ଫ୍ରେଶ୍ ଏୟାର ତମେ ପାଉନଥିବ, ରେଗୁଲାର ହ୍ୟାବିଟ୍ସ କରୁନଥିବ, ସୁଇଟେବୁଲ୍ ରିକ୍ରିଏସନ୍ ତମେ ପାଉନଥିବ, and indulging in smoking and drinking habits, ତମେ ମାନେ ସିଗାରେଟ୍ ବିଡ଼ି ଖାଉଥିବ ଏବଂ ଆଲକୋହଲ ପିଉଥିବ, ମଦ ପିଉଥିବ, ଏଇଗୁଡ଼ାକ ସବୁ ପ୍ରିଭେଣ୍ଟ କରେ, ତମକୁ ବାରଣ କରେ someone from achieving success. Success ପାଇବା ଲାଗି, ଆଚିଭିଂ ସକ୍ସେସ୍, ସଫଳତା ହାସଲ କରିବା ଲାଗି ଏଇସବୁ ଯେଉଁ ଜିନିଷ କ'ଣ? ଲ୍ୟାକ୍ ଅଫ୍, ଅଭାବ, କ୍ଲିନଲିନେସ୍ର ଅଭାବ, ଫ୍ରେଶ୍ ଏୟାର ଅଭାବ, ରେଗୁଲାର ହ୍ୟାବିଟ୍ସର ଅଭାବ, ସୁଇଟେବୁଲ୍ ରିକ୍ରିଏସନ୍ର ଅଭାବ ଏବଂ ତା ସହିତ ସ୍ମୋକିଂ ଏବଂ ଡ୍ରିଙ୍କିଂରେ ତମେ ତା ଭିତରେ ପଶିଯିବ, ଇଣ୍ଡଲ୍ଜ ହେଇଯିବ, ସିଗାରେଟ୍ ଖାଇବ, ବିଡ଼ି ଖାଇବ, ମଦ ପିଇବ, ଏଗୁଡ଼ାକ ଯଦି କରିବ ସିଏ ତୁମକୁ କ'ଣ ପ୍ରିଭେଣ୍ଟ କରିବ ସମୱାନ୍, ମାନେ କୌଣସି ଲୋକକୁ, ଯେକୌଣସି ଲୋକକୁ ସିଏ ପ୍ରିଭେଣ୍ଟ କରିବ ଫ୍ରମ୍ ଆଚିଭିଂ ସକ୍ସେସ୍। ସକ୍ସେସ୍ ପାଇବା ଲାଗି ସିଏ ଗୋଟେ ବାଧା ସୃଷ୍ଟି କରିବ ତମେ ଯଦି ଏଇ ପ୍ରକାର ଅଭ୍ୟାସ ସବୁ ରଖିବ। ନମ୍ବର 9, ଦେଖ, what is the most essential For achieving success in life? Success ଜୀବନରେ ପାଇବା ଲାଗି ହେଲେ ସବୁଠାରୁ ଜରୁରୀ, ମୋଷ୍ଟ ଏସେନ୍ସିଆଲ, ସବୁଠାରୁ ଜରୁରୀ କ'ଣ? ଆଚିଭିଂ ସକ୍ସେସ୍, ସକ୍ସେସ୍ ପାଇବା ଲାଗି ସବୁଠାରୁ ଜରୁରୀ କ'ଣ? Untarnished character is the most essential for achieving success. ଏଇଠି ସକ୍ସେସ୍ ପିଲା ଅଛି, ସକ୍ସେସ୍ ହେଲା, ଆଚିଭିଂ ସକ୍ସେସ୍। ଅନଟାର୍ନିସ୍ଡ ମାନେ ନିଷ୍କଳଙ୍କ ଚରିତ୍ର, ଅନଟାର୍ନିସ୍ଡ କ୍ୟାରେକ୍ଟର। ଅନଟାର୍ନିସ୍ଡ କ୍ୟାରେକ୍ଟର ହେଉଛି ମାନେ ସବୁଠାରୁ ଅଧିକା most essential for achieving success. Success ପାଇବା ଲାଗି ହେଲେ ତୁମକୁ ନିଷ୍କଳଙ୍କ ଚରିତ୍ରର ଆବଶ୍ୟକତା ଅଛି। ଜୀବନରେ ତୁମେ ସଫଳତା ହାସଲ କରିବ, ସେଥିପାଇଁ ତୁମ ଚରିତ୍ର ଭଲ ହେଇଥିବା ଦରକାର। କଳଙ୍କ ଯୁକ୍ତ ମାନେ ଚରିତ୍ର ନେଇକି କେହି ଜୀବନରେ ସକ୍ସେସ୍ ହେଇପାରେ ନାହିଁ। How can you keep in good health? ତୁମର ସ୍ୱାସ୍ଥ୍ୟକୁ ତୁମେ ଭଲ କେମିତି ରଖିବ? How can you keep good health? ତୁମେ ଭଲ ସ୍ୱାସ୍ଥ୍ୟ କେମିତି ମେଣ୍ଟେନ୍ କରିବ? Keeping body and mind sound by regular habit and suitable recreation help us to be in good health. ଆମେ ଦେହ ଏବଂ ମନକୁ ଉଚିତ ଅବସ୍ଥାରେ ରଖିବା, ସାଉଣ୍ଡ ଅବସ୍ଥାରେ ରଖିବା ଏବଂ ରେଗୁଲାର ହାବିଟ୍ କରୁଥିବା, ଠିକ୍ ସମୟରେ ଖାଉଥିବା, ଠିକ୍ ସମୟରେ ଶୋଉଥିବା, ଠିକ୍ ସମୟରେ ବ୍ୟାୟାମ କରୁଥିବା, ଠିକ୍ ସମୟରେ ପାଠ ପଢ଼ୁଥିବା, ରେଗୁଲାର ହାବିଟ୍ କରୁଥିବା ଏବଂ ସୁଇଟେବୁଲ୍ ରିକ୍ରିଏସନ୍, ତା ସହିତ ସୁଇଟେବୁଲ୍ ରିକ୍ରିଏସନ୍ ଯେଉଁଟା ଆମ ପାଇଁ ଆବଶ୍ୟକ, ସେଇଭଳିଆ ମଜା ଜିନିଷ ଆମେ ଖେଳ ସମୟରେ ଖେଳ କରୁଥିବା, କୌଣସି ମନେକର ଟାୟାର୍ଡ଼ ହେଇଗଲେ କିଛି ସମୟ ମାନେ ବହି ପଢ଼ିଥିବା କିମ୍ବା କୌଣସି ହବି ଆମେ କରୁଥିବା, ଏଇଭଳିଆ ସବୁ ଜିନିଷ କଲେ keeping body and mind sound ଆମର ଏଇଗୁଡ଼ାକ ସବୁ ଗୁଡ୍ ହେଲ୍ଥ ପାଇଁ। Keep in good health. How can you keep in good health? କେମିତି ଭଲ ସ୍ୱାସ୍ଥ୍ୟ ରହିବ? ତାହେଲେ ବଡି କ'ଣ ହେଉଛି? Keeping body and mind sound by regular habit. Regular habit ତୁମେ କରିବ, ସୁଇଟେବୁଲ୍ ରିକ୍ରିଏସନ୍ କରିବ, ଏଇଗୁଡ଼ାକ ସବୁ କଲେ help us to be in good health ହେଲା। ରେଗୁଲାର ହାବିଟ୍, ସୁଇଟେବୁଲ୍ ରିକ୍ରିଏସନ୍ ଏଗୁଡ଼ାକ ସବୁ ଯଦି ତୁମେ କରିବ, ତାହେଲେ ତୁମର ସ୍ୱାସ୍ଥ୍ୟ ଭଲ ରହିବ। What should we avoid to remain healthy? କ'ଣ ଆମେ ଆଭଏଡ଼ କରିବା ବା କ'ଣ ବାରଣ କରିବା ଉଚିତ? ଆମର ସ୍ୱାସ୍ଥ୍ୟ ଭଲ ରହିବ, ଆମେ କ'ଣ ବାରଣ କରିବା ଉଚିତ? କ'ଣ ନ କଲେ ଆମର ସ୍ୱାସ୍ଥ୍ୟ ଭଲ ହେବ? We should avoid uncleanliness, ଅପରିଷ୍କାର ଜିନିଷ ଠାରୁ ଦୂରେଇ ରହିବା। ଇରେଗୁଲାର ହାବିଟ୍ସ, ଆମ ହାବିଟ୍ସକୁ ଇରେଗୁଲାର, ଆଜି ସକାଳେ ଖାଇବା, ପୁଣି ଲଞ୍ଚ ସମୟରେ ଆମେ ଖାଇବାନି, ଯାଇକି ଆଫ୍ଟରନୁନରେ ଖାଇବା, ରାତିରେ ଖାଇବାନି, ରାତି ଲେଟ୍ ନାଇଟ୍ରେ ଖାଇବା, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚେଇଁବା, ଏଗୁଡ଼ାକ ସବୁ ଇରେଗୁଲାର ହେଲା। Irregular habits, smoking and drinking, ମାନେ ଧୂଆଁ ଖାଇବା ବା ସିଗାରେଟ୍ ବିଡ଼ି ଖାଇବା ଏବଂ ଡ୍ରିଙ୍କିଂ ଟୁ ରିମେନ୍ ହେଲ୍ଦି, ଏଗୁଡ଼ାକ ସବୁ ଆଭଏଡ଼ କରିବା ଆମେ। ଡ୍ରିଙ୍କିଂକୁ, ସ୍ମୋକିଂକୁ, ଅନକ୍ଲିନନେସ୍କୁ, ଇରେଗୁଲାର ହ୍ୟାବିଟ୍ସକୁ, ଏଗୁଡ଼ାକ ସବୁ we should avoid. ଆମେ ଏଗୁଡ଼ାକ ସବୁ ବାରଣ କରିବା ଉଚିତ, ୟାଠାରୁ ଦୂରେଇ ରହିବା ଉଚିତ to remain healthy, to remain healthy. We should avoid uncleanliness, ଅପରିଷ୍କାରତା, irregular habit, ଅନିୟମିତ ଅଭ୍ୟାସ, ସ୍ମୋକିଂ, ସିଗାରେଟ୍ ବିଡ଼ି ଖାଇବା ଏବଂ ଡ୍ରିଙ୍କିଂ, ମଦ୍ୟପାନ କରିବା ଠାରୁ ଦୂରେଇ ରହିଲେ ଆମେ ହେଲ୍ଦି ରହିବା, to remain healthy. What is the priceless possession of an individual? Of an individual, individual ମାନେ କୌଣସି ଲୋକର, ପ୍ରତ୍ୟେକ ଲୋକର, ଇଣ୍ଡିଭିଜୁଆଲ ମାନେ କୌଣସି, ମାନେ ଯେକୌଣସି ଲୋକର ଗୋଟେ ଇଣ୍ଡିଭିଜୁଆଲ ପ୍ରାଇସଲେସ୍ ପଜେସନ୍ କ'ଣ? ଅମୂଲ୍ୟ ସମ୍ପଦ କ'ଣ? ଆମେ ତ ପଢ଼ିଥିଲେ, ବହିରେ ପଢ଼ିଥିଲେ, character is the priceless possession. Character is the priceless possession of an individual. ଚରିତ୍ର ହେଉଛି ମଣିଷର ଅମୂଲ୍ୟ ସମ୍ପଦ। ଯେକୌଣସି ଲୋକର ଚରିତ୍ର ହେଉଛି ତାର ଅମୂଲ୍ୟ ସମ୍ପଦ। Character is the priceless possession of an individual. Priceless possession, ଅମୂଲ୍ୟ ସମ୍ପଦ। How can one's character be kept sound and strong? ଜଣଙ୍କର ଚରିତ୍ର କିପରି ଭଲ ରହିବ? Sound and strong, sound and strong ମାନେ ଚରିତ୍ର କେମିତି ତମର ଭଲରେ ରହିବ। କ୍ୱାଲିଟିଜ୍ ଅଫ୍ ଟ୍ରୁଥଫୁଲନେସ୍, ସତ୍ୟବାଦିତା, କନସିଡରେସନ୍, ବିଚାରବନ୍ତ, ହେଲ୍ପଫୁଲନେସ୍, ସାହାଯ୍ୟକାରୀ, can make one's character strong. ଜଣଙ୍କର, ଯେକୌଣସି ଲୋକର ଚରିତ୍ରକୁ ଷ୍ଟ୍ରଙ୍ଗ କରିବ, ମଜବୁତ କରିବ। କ'ଣ କ'ଣ କ୍ୱାଲିଟିଜ୍? ଏଇ ପ୍ରକାର ଚରିତ୍ର, ଏଇ ପ୍ରକାର କ୍ୱାଲିଟି ଥିବା ଦରକାର।
କ'ଣ କ୍ୱାଲିଟି ନା ଟ୍ରୁଥଫୁଲନେସ୍, ସତ୍ୟବାଦିତା, କନସିଡରେସନ୍, ବିଚାରବନ୍ତ, ହେଲ୍ପଫୁଲନେସ୍, ସାହାଯ୍ୟକାରୀ। ଏଇସବୁ ଜିନିଷ can make one's character strong. ଜଣଙ୍କର, ଯେକୌଣସି ଲୋକର ଚରିତ୍ର, ତୁମେ ଯଦି ସତ୍ୟବାଦୀ ହେଇଥିବ, ବିଚାରବନ୍ତ ହେଇଥିବ ଏବଂ ଅନ୍ୟକୁ ସାହାଯ୍ୟ କରୁଥିବ, ତାଦ୍ୱାରା କ'ଣ ହେବ? ତୁମ ଚରିତ୍ର ଷ୍ଟ୍ରଙ୍ଗ ହେବ, ତୁମ ଚରିତ୍ର ମଜବୁତ ହେବ, ତୁମ ଚରିତ୍ର ଭଲ ହେବ। What should be avoided to safeguard one's character? କ'ଣକୁ ଆମେ ଆଭଏଡ୍ କରିବା ଜଣକ ଚରିତ୍ର ସେଫଗାର୍ଡ, ନିରାପଦରେ ସୁରକ୍ଷା କରିବା? ସେଫଗାର୍ଡ, ନିରାପଦ ରଖିବା, ନିରାପଦ ରଖିବା। ସେଫଗାର୍ଡର ଅର୍ଥ ହେଲା ନିରାପଦ। ହେଲା ପିଲେ, ଏଇଟା ହେଲା ନିରାପଦ। ସେଫଗାର୍ଡର ଅର୍ଥ ହେଲା ନିରାପଦ। ଜଣକ ଚରିତ୍ରକୁ ନିରାପଦ ରଖିବା ମାନେ ଜଣ ଚରିତ୍ରକୁ ଭଲରେ ରଖିବା, ଚରିତ୍ରକୁ ଆମେ ସ୍ଖଳିତ କରିବାନି, ଚରିତ୍ର ଆମର ଖରାପ ହେବନି। ସେଥିପାଇଁ କ'ଣ କ'ଣ, what should be avoided, କ'ଣ ଆମେ ତ ମାନେ ବାରଣ କରିବା ଉଚିତ? ବ୍ୟାଡ୍ କମ୍ପାନିଅନସିପ୍। ବ୍ୟାଡ୍ କମ୍ପାନିଅନସିପ୍ ମାନେ ଖରାପ ଲୋକ ସହିତ ମିଶିବା ନାହିଁ, ଚୋର, ତସ୍କର, ମଦ୍ୟପ ଏମାନଙ୍କ ସହିତ, ଯେଉଁମାନେ ଖରାପ ଲୋକ, ଆମେ ଏଇକୁ ଆଭଏଡ଼ କରିବା। ବ୍ୟାଡ୍ କମ୍ପାନିଅନସିପ୍, ଖରାପ ବନ୍ଧୁତା। Idling away the leisure time, ତମର ଯେଉଁ ବିଶ୍ରାମ ସମୟକୁ ଅଳସୁଆମିରେ ବିତେଇ ଦେବା, କେଉଁଠି ଶୋଇବ, ନହେଲେ କାହା ସାଙ୍ଗରେ ବସିକି ଗପିବ। This ଆଇଡଲିଂ ଆୱେ, ଆଇଡଲିଂ ମାନେ ଅଳସୁଆମି। ତମର ଲେଜର ଟାଇମ୍କୁ, ବିଶ୍ରାମ ସମୟକୁ ତମେ କ'ଣ କର, ଅଳସୁଆମିରେ ବିତେଇ ଦେବ। Should be ଆଭଏଡେଡ଼। ଏଇ ଜିନିଷ, bad companionship, idling away the leisure time should be avoided, ଏଇଟାକୁ ବାରଣ କରିବା ଉଚିତ ଟୁ ସେଫଗାର୍ଡ ଆୱାର କ୍ୟାରେକ୍ଟର। ଆମ ଚରିତ୍ରକୁ ନିରାପଦ ରଖିବା ଲାଗି, ଆମ ଚରିତ୍ରକୁ ନିରାପଦ ରଖିବା ଲାଗି ଆମେ କ'ଣ କରିବା ନା ଖରାପ ଲୋକ ସହିତ ମିଶିବା ନାହିଁ ଏବଂ ଲେଜର ଟାଇମ୍କୁ, ବିଶ୍ରାମ ସମୟକୁ ଆମେ ଅଳସୁଆମିରେ କଟାଇବା ନାହିଁ। କିଛି ହବି କରିବା, କିଛି ବୁକ୍ ପଢ଼ିବା, କାହାକୁ ହେଲ୍ପ କରିବା, ଏଗୁଡ଼ାକ ସବୁ କରିବା ଉଚିତ। What should be avoided to safeguard one's character? ଜଣଙ୍କର ଚରିତ୍ରକୁ ନିରାପଦ ରଖିବା ଲାଗି କ'ଣ ବାରଣ କରିବାକୁ ପଡ଼ିବ? Bad companionship should be avoided. Idling away the leisure time, ଏଟାକୁ should be avoided. A should be avoided to safeguard the character. ହେଲା ପିଲେ? How should one spend one's leisure time? ଜଣଙ୍କର ଲେଜର ଟାଇମ୍, ବିଶ୍ରାମ ସମୟ ଆସୁଛି, କାମ କରୁଛ, କିଛି ସମୟ ପାଇଁ ତମେ ବିଶ୍ରାମ କରିବ, ତା ଅର୍ଥ ଶୋଇପଡ଼ିବ ନାହିଁ, କିଛି ଗୋଟେ କି କାହା ସହିତ ଗପିବ ନାହିଁ, ତମେ ଗୋଟେ ସମ୍ କନଷ୍ଟ୍ରକ୍ଟିଭ, କିଛି ମାନେ ଭଲ କାମ କରିବ ଲେଜର ଟାଇମ୍। ହାଉ should, କିପରି ତମେ ତମର ବିଶ୍ରାମ ସମୟକୁ କଟେଇବ? One should spend his leisure time with interesting hobbies. Hobbies ମନେକର ତମେ କିଛି ବଗିଚା କରୁଛ, କିଛି ଫୁଲ ଗଛ କରୁଛ, ନହେଲେ ପେଣ୍ଟିଂ କରୁଛ, ଏମିତିକା ମାନେ ବହୁତ ହବି ଅଛି। ତମେ କିଛି ହବି ହାବିଟ୍ କରିବ, ଭଲ ବହି, ଗୁଡ୍ ବୁକ୍ସ, ଭଲ ବହି ପଢ଼ିବ, ନହେଲେ ଫ୍ରେଣ୍ଡସ୍ ହାଭିଂ ଗୁଡ୍ କ୍ୟାରେକ୍ଟର, ଗୋଟେ ବନ୍ଧୁ କେତେ ଜଣ ରଖିବ ଯେଉଁମାନଙ୍କର ଭଲ ଚରିତ୍ର ଅଛି, ସେମାନଙ୍କ ସହିତ ମିଶିବ। One should spend his leisure time with interesting hobbies, ମାନେ ତମର ହବି, ତମକୁ ଯେଉଁଟା ଭଲ ଲାଗୁଥିବ ସେଭଳିଆ ହବି କରିବ। ଅଭ୍ୟାସ ଯାହାର ଅଛି, ଯିଏ ଯାହାର ଅଭ୍ୟାସ ଯାହାର, ଯିଏ କିଏ ଚିତ୍ର କରେ, କିଏ ସେ ଗପ ବହି ପଢ଼େ, ଏମିତି ସବୁ ବିଭିନ୍ନ ପ୍ରକାର ହବି ଅଛି। ନହେଲେ ଗୁଡ୍ ବୁକ୍ସ ପଢ଼ିବ, ଭଲ ବହି ପଢ଼ିବ, ନହେଲେ ଭଲ ବନ୍ଧୁ ସହିତ, ଫ୍ରେଣ୍ଡସ୍ ହାଭିଂ ଗୁଡ୍ କ୍ୟାରେକ୍ଟର, ଭଲ ମାନେ ବନ୍ଧୁ ସହିତ, ଯାହାର ଚରିତ୍ର ଭଲ, ସେ ବନ୍ଧୁ ସହିତ ମିଶିବ। ସେଇଭଳିଆ ତମେ ତମର ଲେଜର ଟାଇମ୍କୁ କଟେଇବ। How can an individual prove himself an asset to the nation? ଗୋଟେ ଲୋକ, ଆନ୍ ଇଣ୍ଡିଭିଜୁଆଲ, ଜଣେ ଲୋକ କିପରି ପ୍ରମାଣ କରିବ himself as an asset to the nation? ଗୋଟେ ନେସନ୍ର ଗୋଟେ ସମ୍ପତ୍ତି, ଆସେଟ୍ ମାନେ ସମ୍ପତ୍ତି, ଗୋଟେ ନେସନ୍ ପାଇଁ ସେ ବହୁତ ଦରକାରୀ, ଆମ ଜାତି ପାଇଁ, ଆମ ଓଡ଼ିଆ ଜାତି ହଉ, ଆମ ଭାରତୀୟ ଭାରତ ପାଇଁ ହଉ, ସେ କେମିତି, how can an individual prove, ପ୍ରମାଣ କରିବ କେମିତି ତାର ଜାତିର ପାଇଁ, ତାର ଦେଶର ପାଇଁ, ତାର ଭାଷା ପାଇଁ ସିଏ କେମିତି ଗୋଟେ ନିହାତି ଜରୁରୀ, ମାନେ ଆବଶ୍ୟକତା, ମାନେ ସେ ଜାତିର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ, ଭାଷାର ଉନ୍ନତି ପାଇଁ କ'ଣ କରିବା ଉଚିତ? An individual can prove himself an asset, ସେ ଗୋଟେ ଲୋକ ତା ମାନେ ଗୋଟେ ଆସେଟ୍ ବୋଲି, ଗୋଟେ ନିହାତି ସମ୍ପତ୍ତି ବୋଲି ଦେଶ ପାଇଁ, ଟୁ the ନେସନ୍, ଦେଶର ଗୋଟେ ସମ୍ପତ୍ତି ବୋଲି ନିଜକୁ ବିବେଚନା କରିବ, ପ୍ରମାଣିତ କରିବ କେମିତି? ବାଇ ଗୁଡ୍ କ୍ୟାରେକ୍ଟର, ଭଲ ଚରିତ୍ର ଥିବ, କୋର୍ଟିୟସ୍ ମାନର, ସୁନ୍ଦର ବ୍ୟବହାର, ଭଲ ବ୍ୟବହାର ଥିବ, ହାଇ ଆଇଡ଼ିଆଲ୍ସ, ଭଲ ମାନେ ଉତ୍ତମ ଗୁଣବତ୍ତା, ତାର ହାୟର ଆଇଡ଼ିଆଲ୍ସ, ଚୋରି କରିବିନି, ମିଛ କହିବିନି, କାହା ମନରେ କଷ୍ଟ ଦେବିନି ଇତ୍ୟାଦି, ସମସ୍ତଙ୍କୁ ସାହାଯ୍ୟ କରିବି, ଏଗୁଡ଼ା ସବୁ good ideals. And loyalty to the nation, loyalty to the nation, ଦେଶ ପ୍ରେମ, ଲୟାଲ୍ଟି ଟୁ the nation, ଦେଶ ପ୍ରେମ ଦ୍ୱାରା। How can an individual prove himself an asset to the nation? An individual can prove himself an asset to the nation by good character, ଭଲ ଚରିତ୍ର ଦ୍ୱାରା ସେ ଦେଶର ଗୋଟେ ସମ୍ପତ୍ତି ଭଳି ବିବେଚିତ ହେବ। କୋର୍ଟିୟସ୍ ମ୍ୟାନର, ଭଲ ବ୍ୟବହାର କରିବା ଦ୍ୱାରା ସେ ଦେଶର ଗୋଟିଏ ଆସେଟ୍ ବୋଲି ବିବେଚିତ ହେବ ଏବଂ ଉଚ୍ଚ ଗୁଣ ସମ୍ପନ୍ନ, ଉଚ୍ଚ ଆଦର୍ଶ ସମ୍ପନ୍ନ, ହାଇ ଆଇଡ଼ିଆଲ୍ସ, ତା ଦ୍ୱାରା ସେ ଦେଶର ଗୋଟେ ଆସେଟ୍ ବୋଲି, ଦେଶର ଗୋଟେ ସମ୍ପଦ ବୋଲି ପ୍ରମାଣିତ ହେବ ଏବଂ ଲୟାଲ୍ଟି ଟୁ the ନେସନ୍ ଏବଂ ଦେଶ ପ୍ରେମ ଦ୍ୱାରା ସେ ଦେଶର ଗୋଟିଏ ସମ୍ପତ୍ତି ବୋଲି ପରିଗଣିତ ହେବ। Question, how can an individual prove himself an asset to the nation? ଦେଶ ପାଇଁ ସେ ଏକ ସମ୍ପତ୍ତି କେମିତି ସେ ପ୍ରମାଣ କରିବ? An individual can prove himself an asset to the nation by good character, courteous manner, high ideals and loyalty to the nation. ଏଇଟା ହେଲା ପିଲେ ଆମର ସର୍ଟ କୋଶ୍ଚିନ୍ ଆନ୍ସର୍। ଆଜିର ଆମେ କ୍ଲାସ୍କୁ ଏଇଠି ରଖିବା ପିଲେ। ନେକ୍ସଟ କ୍ଲାସ୍କୁ ଆମେ ଲଙ୍ଗ କୋଶ୍ଚିନ୍ କରିବା ଏବଂ ସମୟ ଯଦି ହୁଏ ଆଉ ତାପରେ ଅନ୍ୟ କୋଶ୍ଚିନ୍ କରିବା। ହେଲା ପିଲେ, କ୍ଲାସ୍ ସାରିବା ପୂର୍ବରୁ ମୁଁ ତୁମକୁ ରିମାଇଣ୍ଡ କରିଦେଉଛି, କ୍ଲାସ୍ ଭଲ ଲାଗିଲେ ତୁମେ ଭିଡ଼ିଓକୁ ଲାଇକ୍ କରିବ, ବନ୍ଧୁମାନଙ୍କ ସହିତ ସେୟାର କରିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ ପିଲା ତାକୁ ସବସ୍କ୍ରାଇବ୍ କରିଦେବ ପିଲେ। ଆଜିର କ୍ଲାସ୍ ଏଇଠି, ଆସନ୍ତା କ୍ଲାସ୍ରେ ପୁଣି ଦେଖା ହେବ। Good bye and good luck.